ପସିଲା ହାତୀ, ଭାଙ୍ଗିଲା ଘର, ଖାଇଲା ଫସଲ। ମୟୂରଭଞ୍ଜ ଜିଲ୍ଲାର ରସଗୋବିନ୍ଦପୁର ଓ ବାଲେଶ୍ୱର ଜିଲ୍ଲାର ସୀମା ମଧ୍ୟରେ ଥିବା କାନପୁର ଏବଂ ଭାନ୍ଦିପୁର ଗାଁରେ ଏକ ଦନ୍ତା ହାତୀ ଜଙ୍ଗଲରୁ ଆସି ବ୍ୟାପକ କ୍ଷୟକ୍ଷତି କରୁଅଛି। ବାରମ୍ବାର ହାତୀ ଆକ୍ରମଣ କରିବା, ମଣିଷ ମାରିବା ଇତ୍ୟାଦି ଖବର ପ୍ରାୟତଃ ଶୁଣାଯାଏ। ରାତିରେ ଏହି ଅଞ୍ଚଳରେ ବିଭିନ୍ନ ଲୋକଙ୍କ ଘର ଭାଙ୍ଗି ରନ୍ଧା ଖାଦ୍ୟ, ଧାନ ଚାଉଳ ଖାଇ ନଷ୍ଟ କରିଛି ଏବଂ ଦିନ ଦ୍ୱିପହରରୁ ମଝି ଗାଁରେ ବୁଲୁଛି। ଲୋକେ ହାତୀ ପଛରେ ଭିଡ଼ ଜମାଇ ଚାଲିଛନ୍ତି।
କାଲି ମୟୂରଭଞ୍ଜ ଜଙ୍ଗଲରୁ ଗୋଟେ ହାତୀ ଆସିକି ଆମ ଘର ଭାଙ୍ଗି ଦେଇଛି ଆଉ ଚାଉଳ ଫାଉଳ ନଷ୍ଟ କରିଦେଇଛି, ଖାଇଛି ଆଉ ନଷ୍ଟ ବି କରିଛି।
ହାତୀ ଚାଲିଛି ମନ ଇଚ୍ଛା, ଲୋକେ ନେଉଛନ୍ତି ମଜା। ବନ ବିଭାଗକୁ ଖବର ଦେଲେ ମଧ୍ୟ ବିଳମ୍ବରେ ପହଞ୍ଚୁଥିବାରୁ କ୍ଷୟକ୍ଷତିକୁ ରୋକାଯାଇ ପାରୁନାହିଁ। ଲୋକେ କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। ବଣ ପାଖରେ ଥିବା ଜମି ହାତୀ ଯୋଗୁଁ ପଡ଼ିଆ ପଡ଼ୁଛି। କ୍ଷତିପୂରଣ ପ୍ରହସନ ପାଲଟିଛି। କ୍ଷତିପୂରଣ ବାବଦକୁ ଅନୁକମ୍ପା ରାଶି ଆସୁନାହିଁ। ବିଳମ୍ବରେ ଆସୁଥିଲେ ମଧ୍ୟ ଅଧିକାଂଶ ଲୋକ ପାଉନାହାନ୍ତି ହାତୀ ଘର ଭଙ୍ଗା ଟଙ୍କା।
ମୋ ପୁତୁରା ଯିଏ, ମୁଁ ତା ବଡ଼ ବାପା।
କ'ଣ ଆଜ୍ଞା, କେମିତି କ'ଣ ଘଟଣା?
ଘଟଣା ତ ରାତିରେ ଶୋଇଥିଲା, କ'ଣ ହେଲା କିଛି କହିଲାନି। କହିଲା ମୁଣ୍ଡ ବୁଲଉଛି, ବାନ୍ତି ହେଉଛି କହିଲା। ଡାକିଲି, ଡାକ୍ତରଖାନା ନେଇକି ଗଲି। ଡାକ୍ତରଖାନା ତା ପାଦଟା ଫୁଲିଥିଲା। ମୁଁ କହିଲି, ପାଦ କ'ଣ ହେଇଛି? ନା ବାପା, ରାତିରେ କ'ଣ ଗୋଟେ କାମୁଡ଼ି ଦେଲା, ମୁଁ କିଛି କହିଲିନି, ବାନ୍ତି ହେଉଛି ସେତିକି କହିଲା ମୋତେ। ମେଡ଼ିକାଲରେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଲେ ଯେ ତାର କ'ଣ ନିଶ୍ୱାସ ଫିଶ୍ୱାସ ସବୁ ରୋକି ହେଇଗଲା, ଆଉ ନିଶ୍ୱାସ ନେଉନି। ଡାକ୍ତର ଭାଇନା କଲେ, 108 ଡାକି ନେଇ କ୍ୟାପିଟାଲ।
ସେ ବର୍ତ୍ତମାନ ଦୁନିଆରେ ନାହିଁ ଏଇନା। ବର୍ତ୍ତମାନ ସେ ଗୋଟେ ମହତ କାମ କରିଦେଇ ଯାଇଛନ୍ତି, ଯାହାକି ପିପିଲିବାସୀ ସମସ୍ତେ ଝୁରୁଛନ୍ତି। କ'ଣ କହିବେ?
ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ବନ ବିଭାଗ ହାତୀ ଘୋଡ଼ାଇବାରେ ବିଫଳ ହେଉଛି। ରାତି ସାରା ହାତୀ ପଛରେ ରହି ଦିନରେ ବିଶ୍ରାମ କଲାବେଳେ ଦିନ ସାରା ବଣୁଆ ହାତୀ ବୁଲୁଛି ଗାଁରେ, ହାଟରେ ପଶି ପନିପରିବା ଖାଇଦେଉଛି। ହାତୀ ଉପଦ୍ରବ ରୋକିବା ପାଇଁ ସାଧାରଣରେ ଦାବି କରିଛନ୍ତି।
ପ୍ରଧାନ ଶିକ୍ଷୟିତ୍ରୀ, ଜିଏମ୍ ହାଇସ୍କୁଲ, ଦାଣ୍ଡମୁକୁନ୍ଦପୁର।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ସପ୍ତମ ଶ୍ରେଣୀ ଯେଉଁ ପିଲାଟା ଥିଲା, ସେ ଏବେ ଏକ୍ସପାୟାର୍ଡ କରିଗଲା ଏବଂ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଗୋଟେ କରିଛି ଆଖିଦାନ କରିବା, ଆପଣ କ'ଣ କହିବେ?
ଏଇଟା ତ ନିଶ୍ଚୟ ଭାବରେ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ଆମେ ଗଭୀର ମର୍ମାହତ, ପିଲାଟାର ଏମିତି ଆକସ୍ମିକ ମୃତ୍ୟୁ ହେଲା। ଆଉ ସେ ଯେଉଁ କାର୍ଯ୍ୟଟି କଲା, ଏଇଟା ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଗଲା। ମରିକି ମଧ୍ୟ ସେ
ରାସଗୋବିନ୍ଦପୁର ସନ୍ତୋଷ ବେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।